ହ୍ୟାଲୋ ସାଙ୍ଗମାନେ, ଓମ୍ ନମଃ ଶିବାୟ। ଆଜି ବର୍ଷା ଜୋର ହେଉଛି। ଆଜି ତ ଛୁଟି ଅଛି, କିଛି କାମ ନାହିଁ। ମୁଁ ରଞ୍ଜିତକୁ ଡାକିଛି ଯିବା ପାଇଁ। କଟକରୁ 25 କିଲୋମିଟର ଦୂରରେ ଗୋଟେ ଜାଗା ଅଛି ଡମଡମାଣି, ସେଇଠିକି ଭାବୁଛୁ ଯିବୁ ବୋଲି। ଗାଧୋଇ ପାଧୋଇ ରେଡ଼ି ହେଇଯିବା, ତାପରେ ଜର୍ଣ୍ଣି ଷ୍ଟାର୍ଟ କରିବା। ଛୋଟିଆ ଭିଡ଼ିଓଟା ସମସ୍ତେ ଦେଖିବେ, ବହୁତ ଭଲ ଲାଗିବ। ଓମ୍ ନମଃ ଶିବାୟ।
ହଁ, ବାଁକୁ ଯିବା, ବାଁ ସାଇଡ୍, ଲେଫ୍ଟ। ଏଇ ନାଇଁ ଶଳା, ତୋତେ ଏମିତି କହିବାକୁ ପଡ଼ିବ। ବାଁକୁ ମତଲବ ଲେଫ୍ଟ। ହଁ, ଏଇଠି ଖାଇବା। ଆରେ ଆଗକୁ ଚାଲୁ, ବଢ଼ିଆ ଖାଇବା ଅଛି, ଏତେ ବ୍ୟସ୍ତ କାହିଁକି? ଭୋକ ହେଲାଣି ନା? ଆଗରେ ମୁଁ ଏଇଠି ଆସିଥିଲି ନା, ଥରେ ଖାଇଥିଲି ହେଲା, ସେଇ ନାଇଁ କହିଲି ଆଗକୁ ଚାଲେ। ସେ ଲୋକଟା ଯଦି ନ ପକେଇଥିବ ତାହେଲେ ଖାଇଦେବା। ଆଉ ଏଇଟା ମାଆଙ୍କ ମନ୍ଦିର ଇଏ। ରଞ୍ଜିତ, ତୁ ରାସ୍ତା ଦେଖିନୁ ସେ ଡମଡମାଣିକି? ଲୋକେସନ୍ ମାରିବାକୁ ପଡ଼ିବ।
ୱେୟାର ପ୍ରୋବ୍ଲେମ୍ ଥରେ ହେଇଥିଲା, ଏଇ ଯୋଉ ମୁଁ ହଜାର ଲଗେଇଛି। ସେଇଥିପାଇଁ ୱେୟାର ପ୍ରୋବ୍ଲେମ୍ ହେଇଥିଲା ଥରେ, ଯୋଉ ଗୋଟେ କ'ଣ ଇଏ।
ଏ ବାଁ ପଟେ ଏଇଠି ଗଲା ପରେ ସେଇଠି ଗୋଟେ ଅଛି ଟିଫିନ୍ ସେଣ୍ଟର। ଏଇଠି ଯୋଉଠି ଟିଫିନ୍ ସେଣ୍ଟର ଦେଖିବା ସେଇଠି ଖାଇବା। ମୁଁ ଯେଉଁ ଦୁଇଟା ଉଣ୍ଡାଲୁଥିଲି ସେ ଦୁଇଟାରେ ତ ବନ୍ଦ ବାହାରିଲାଣି। ଆଗରେ ଗୋଟେ ଅଛି, ସେଇଠି ଖାଇଦେବା। ମାଲୋ ମା।
ମୁଁ ଆଣିଗଲେ ଆର ଯୋଉ 200।
ହଁ।
ବାଜାଜ।
ବାଜାଜ କ'ଣ?
200।
RS। ଏ ସିଏ ଏଗୁଡ଼ା ଭାରି ମେଣ୍ଟେନାନ୍ସ, ମାଇଲେଜ 35।
ଫାଷ୍ଟ ମୁଁ ସେଇଟା ଭାବିଲି।
ମାନା।
ମୋର ସେତେବେଳେ ବାବା ଦେଲେ ନାହିଁ ଗାଡ଼ି। ବୁଲେଟ୍ ଆଣିବି, ଯାହା ଆଣିବି ବୁଲେଟ୍, ମୋତେ ବୁଲେଟ୍ କାଇଁ ବାଗ ଲାଗେ।
ମୋର ବି ବୁଲେଟ୍ ପସନ୍ଦ। ମୋର ଏଇ ନେକେଡ଼ ଟିକେ ପସନ୍ଦ, କିନ୍ତୁ ଟିକେ ସୁଜୁକି ମୋ ପାଇଁ ଠିକ୍। ଏ ବାଁ ସାଇଡ଼୍। ହଁ, ଏଇଠି ଗୋଟେ ଟିଫିନ୍ ସେଣ୍ଟର ଅଛି, ଚାଲିନି ନାଇଁ ଭାଇ, ବନ୍ଦ କରିଦେଲେଣି ବେ। ଏଇଟା welcome 12 Jagatpur, ଏଇଟା ତା ଭିତରକୁ ଯିବା ପାଇଁ ଚୌଦ୍ୱାର।
ତାପରେ ଯେତେବେଳେ ଆଉ ଗୋଟେ କୋଉ ଗାଡ଼ି ଗୋଟେ ବାହାରିଥିଲା, ସେଇଟାକୁ କହୁଥିଲି, ମା କହିଲା ହୁଣ୍ଡାର ଦେଇକି।
ହଁ।
ହୁଣ୍ଡାର ଦେଇକି।
ହଣ୍ଡାର ରେଟ୍?
ମୁଁ ତାପରେ ହୁଣ୍ଡାର ଦେଖି।
ହଣ୍ଡାର କାଇଁ ରେଟ୍? ହଣ୍ଡାର ସବୁଠାରୁ ବଢ଼ିଆ। ଆଉ
ବାପା କହିଲେ ହୁଣ୍ଡା ଗାଡ଼ି ଦେଇକି।
ଏଇଠି ଖାଇଦେବା। ହଁ, ପଳେଇ ଆସିଛୁ, ଏଠି ଦହିବରା ଖାଇଦେବା। ଏଟା ଚୌଦ୍ୱାରରେ ଯାଉଛି ନା? ଏଟା ଚୌଦ୍ୱାରରେ ଯାଉଛି ନା? ଏଟା ଚୌଦ୍ୱାରରେ ଯାଉଛି ନା? ଚୌଦ୍ୱାର ଦହିବରା ଟିକେ ଖାଇଦେବା। ଭାଇ ଦେଉଛନ୍ତି ଗୋଟେ ପ୍ଲେଟ୍ 40 ଟଙ୍କା ନେଉଛନ୍ତି ଫୁଲ୍, ହାଫ୍ଟା ନେଉଛନ୍ତି 30, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। ରଞ୍ଜିତ, ଟିକେ ଅନେଇଥିଲୁ ଆଡ଼କୁ, ଆମ ହ୍ୟାଣ୍ଡସମ୍ ଟୁଆଟା। ଚାଲ ଖାଇଦେବା, ତାପରେ କଥା ହେବା। ଦନାରେ ଦେଲେ, ଦନାରେ ଖାଇଲୁ। ସେଠି ଜଣେ କହିଲେ କି ପତ୍ରରେ ଖାଇଲେ ଭଲ ଲାଗିବ। ମୁଁ କହିଲି ପତ୍ରରେ ଟିକେ ଦିଅ, ଚାଖିବା କ'ଣ ଲାଗୁଛି। ରଞ୍ଜିତ ତାର ସେ ଦନାରେ ଖାଇଲେ, ମୁଁ ଏଠି ପତ୍ରରେ ଖାଇବା। ପତ୍ରରେ ଖାଇଲେ ବାସ୍ନାଟା ଅଲଗା ପ୍ରକାର ଆସେ। ଖାଇକି ଦେଖିବା କେମିତି କ'ଣ ଲାଗୁଛି।
ବନ୍ଦ କରିବାର ମାନେ ଜିନିଷଟା କିଛି ଅଛି।
କ'ଣ ହେଇଛି?
ସୁଜୁକିର ଏ ଯୋଉ ବାଜାଜର ଆଭେଞ୍ଜର ଗାଡ଼ି ଗୋଟେ ଥିଲା।
ଆଡ଼ଭେଞ୍ଚର।
ଆଭେଞ୍ଜର।
ହଁ।
ସେ ଗାଡ଼ି ବନ୍ଦ କାହିଁ ହେଲା?
କ'ଣ ପାଇଁ?
ତା ଚାହିଦା ଅଧିକ। ତାକୁ ବନ୍ଦ କରାଗଲା।
ଆଡ଼ଭେଞ୍ଚର ତ?
ହଁ, ମୋ ଯୋଉ ବାଜାଜର।
ବାଜାଜ ଆଡ଼ଭେଞ୍ଚର ଛୋଟିଆ ଗାଡ଼ିଟା। ହଁ ବାବା, ଛୋଟିଆ ଗାଡ଼ିଟା, ଛୋଟିଆ ଗାଡ଼ିଟା, ପଇସା ବି କମ୍ ଥିଲା। ହଁ, ମାଇଲେଜ ବି ଭଲ ଥିଲା।
ତାର ଚାହିଦା ଅଧିକ ହେଲା, ମାର୍କେଟ ସେଥିପାଇଁ ବନ୍ଦ କରାଗଲା।
ଓହୋ।
କିଛି ଦିନ ଡିମାଣ୍ଡ ପଡ଼ିଲେ ସେଟା ପୁଣି ବାହାର କରାଗଲା।
ହଁ।
ଅଧିକ ରେଟ୍ରେ ବାହାରିବ କୁଆଡ଼େ କୁଆଡ଼େ ଯିବ?
ଟିକେ ମଡ଼ିଫାଇ କରିକି ଆଉ।
ଯେମିତି ଆଭେଟରଟା ବି ବନ୍ଦ ହେଇଯିବ।
ହଁ।
ଆଭେଟରଟା ବି ବନ୍ଦ ହେଇଯିବ।
ଆଉ ଏଟା ବନ୍ଦ କରିଦେଇଛନ୍ତି। ଏଠି ବି ଭଲ ନଈ ମାଛ ନା?
ଏଇ ଗାଡ଼ି ଯେତେବେଳେ ଆସିଲା, 3 ବର୍ଷ ପାଇଁ ବନ୍ଦ ଥିଲା ପୁରୁଣା ସୁଜୁକି ଜିକ୍ସର। ଯୋଉ ସୁଜୁକି ଜିକ୍ସରଟା ଯୋଉ ଥିଲା ପୁରୁଣା ମଡେଲ, 3 ବର୍ଷ ପାଇଁ ବନ୍ଦ ହେଇଥିଲା।
3 ବର୍ଷ ପାଇଁ?
ବନ୍ଦ ହେଇଥିଲା, ମାନେ ଆସୁନଥିଲା, ନୂଆ ଆସୁନଥିଲା। ତାପରେ ବାହାର କଲା, ମଡିଫାଇ ପୁରା କରି।
ଏଇଠି ମୁଁ ବସିକି ଥରେ ଏଇଠି ଆମ ସାଙ୍ଗ ଛୁଆରେ ବସିଥିଲୁ, ଏଇ ଜିଓ ଫାଇବର ଥିଲା ବେଳେ।
ଏଇଟା ସାଧା ପାନ 2 ଖଣ୍ଡ ନେବା। ଏଇ ତଳେ ସେଇ ଦୋକାନରେ। ହଁ, ସାଧା ପାନ ଖାଉ ନା? ଖା। ହଁ, ସେଇଠି ଚାଲୁ। ସ୍କୁଲ ଲାଇନରେ ଚିହ୍ନା କ'ଣ ଦରକାର କି? ସ୍କୁଲ ଲାଇନରେ କାହାକୁ ରଖିବୁ ନା କ'ଣ?
ଅଛି ଯେ, କଟକରେ ଆମର ଭଲ ଭଲ ସ୍କୁଲ।
ଏ ମୋଦି ସ୍କୁଲରେ ରଖିଦଉନୁ।
ସେ ତାଙ୍କର କେତେ
ଦରମା ଦବନି?
4,000 ଟଙ୍କା ଦଉଛନ୍ତି, ସେ ପାଉଛି ଏବେ 15,000।
In 300 meters, turn left at Hanuman Chowk onto Choudwar Road.
ଆଗରେ ଯାଇ ଲେଫ୍ଟକୁ ଯିବୁ ହେଲା।
Take the second left at Hanuman Chowk onto Choudwar Road.
ହଁ।
Continue for 8 kilometers.
ଏଇଟା ପୁରା କଣ୍ଟିନ୍ୟୁଅସଲି 8 କିଲୋମିଟର ଯିବା। ଏ ଦେଖୁନୁ, ଆର୍ମି ଲୋକ ଜଗି ନାହାନ୍ତି। ଏଇ ରୋଡ଼ରେ ଜୋର ଜୋର ଚଲା।
ହଁ, ଏଇ 1000 2000 ଟଙ୍କିଆ ଯୋଉ ପଡ଼ୁନି, ସେମିତିଆ ଡ୍ରୋନ୍ ଆଣି ଏଡିଟ୍ କରୁଛନ୍ତି, ବାହାଘର ଏଡିଟ୍ଟା ଗୋଟେ କରିଦେବେ। ଭଲ ମାନେ ଭଲଟା ନର୍ମାଲି ପୁରା ଭଲ ପୁରା ଇଏ ଡ୍ରୋନ୍ କରୁଛନ୍ତି। ଗୋଟାଏ ପେଜ୍ ବୁଝିପାରୁଛୁ? ଗୋଟାଏ ପେଜ୍ 200 ହେଲେ କେତେ ଧର ମିନିମମ୍ 30 100।
ଭାଇ, ପାଗ ବି ଆଜି ଭଲ ଦେଇଛି ନା?
କ୍ୟାଲକୁଲେସନ୍ ରଖିକି ଆମେ ସେଇ ହିସାବରେ କରିବା।
ପାହାଡ଼ିଆ ଅଞ୍ଚଳ ଆସିଲା ତ, ସେଥିଲାଗି ପୁରା ବଡ଼ ବଡ଼ ପୁରା ସୁନ୍ଦର ଦେଖାଯାଉଛି ନା? ଓ ମାଇ ଗଡ୍! ଆରେ ଭାଇ, କି ବଢ଼ିଆ ଲାଗୁଛି। ଆଡ଼େ ଦେଖ, ପୁରା ବର୍ଷାଳିଆ ପାଗ, ପୁରା ବଢ଼ିଆ ଥଣ୍ଡା ଥଣ୍ଡା ହାୱା ଆଉଛି ନା?
400 meters, continue straight.
ହାଣ୍ଡିଆ ମିଳୁଛି, ହାଣ୍ଡିଆ ପିଇବୁ? ସେଟା କୋଉ ଭଳିଆ ପରିବେଶରେ ରହୁଛନ୍ତି, ହାଣ୍ଡିଆ।
Continue straight.
ହଁ, ଡମଡମାଣି ପୀଠ ବା।
ବାଟ ଅଛି।
ହଁ, ସେଇଭଳିଆ ଡମଡମାଣି ପୀଠ। ର, ଏଇଠି ଗୋଟେ ଚାଲିଛି ଗୋଟେ ଫଟୋ। ଏ ଝରଣା ପାଣି ଆଉଛି ବୋଧେ ଆଉ। ଏ ଭାଇ, ଅଲଗା ପ୍ରକାର ରାସ୍ତା। ବର୍ଷା ହେଇଥିଲେ ପଶି ପାରିନଥାନ୍ତେ। ଏବେ ଝରଣା ପାଣି ନା କ'ଣ ବେ?
ଇଏ ପାଣି ନଈ ଫୁଲ ଅଛି ପାଣି।
ଚାଲ ଚାଲ ଚାଲ।
କୋଉଠି କ'ଣ ଇଏ ହଉଛି।
ଧନ, ଚାଲୁନୁ, ମୁଁ ଅଛି ବା ତୋ ସହିତ, ଡରୁଛୁ କାହିଁକି? ଏ ଧନ, ମୁଁ ଅଛି ବା। କାହିଁ ପାଣି ରୋଡ଼, ଚାଲୁ। ଏବେ ଏଇଭଳିଆ ରାସ୍ତା, ପୁରା କଚ୍ଚା ରାସ୍ତା।
ଦେଖିଲ।
ଆରେ, ସେଗୁଡ଼ା କାହିଁ ମାରୁଛୁ? ଏଟା ରାସ୍ତା ଏଠି, ସେଗୁଡ଼ା ବା ଗଡ଼ିଆ ଗୁରା। ଆଉ ଗଡ଼ିଆରେ ପାଣି।
ଦେଖିଲ ପାଣି।
ପାଣି ଥାଉ, ପାଣି ଛାଡ଼େ।
ଲୋକ ବି ଯାଉନାହାନ୍ତି।
ଲୋକ ତା ଭିତରେ ଥିବେ ବେ। ଏଟା ପୁରା ଛେରୁଆଟାରେ। ପୁରା ଭୟଙ୍କର ରୋଡ। ଆଗରେ ଚାଲୁ, ଆଗରେ ମନ୍ଦିର ଅଛି ଗୋଟେ, ମାଙ୍କ ମନ୍ଦିର।
ବର୍ଷା ଦିନ ନା, ମତେ ଖରା ଦିନ ହଉ ଆଉ କୋଉ ଦିନ ଚଳିଯିବ।
କିଛି ଡରନି, ନହେଲେ ତୁ ବହ, ମୁଁ ଚଲଉଛି, ଦେ, ଆରାମସେ ଧୀରେ ଧୀରେ ଯିବା।
ବର୍ଷା ଦିନ ମତେ।
ଏଇଟା ଗାଈ ବୁଲୁଛନ୍ତି, କଣ ବାଘ ବୁଲୁଛନ୍ତି? ଆମେ ଚାରି ଜଣ ଆସିଥିଲେ ଟିକେ ଅଧିକା ମଜା ଲାଗିଥାନ୍ତା। ସେ ତ ଜି ମାରିଦେଲା। ଚାଲ, ସିଧା ଚାଲ, ପୁରା ସିଧା। ଏଇ ରୋଡ ପୁରା, ଏଇ ରୋଡରୁ କୁଆଡ଼େ ବଙ୍କା ବଙ୍କି ନାହିଁ।
କୁଆଡ଼େ?
ପୁରା ସିଧା।
ଯାଇଛି କୁଆଡ଼େ ବାଟଟା?
ଏଇଭଳିଆ ବା ସିଧା ପୁରା ସେଇ ଡମଡମାଣି ମନ୍ଦିର କତିକି ପୁରା ଯାଇଛି ରୋଡ।
ପାହାଡ଼ ଉପରେ?
ପାହାଡ଼ ତଳେ ନା। ପିକନିକ ନିଷେଧ, ରିଜର୍ଭ ଜଙ୍ଗଲ ମଧ୍ୟରେ। ଚାଲ ଚାଲ, ସିଧା ଚାଲ।
ଏବେ ଯାଉଛି ନା ଯାଉଛନ୍ତି ନା ନାହିଁ?
ଯାଉଥିବେ, ଏଇଭଳିଆ ଲୋକ ଯାଉଛନ୍ତି। ଆରେ ଭାଇ।
ପଚାରିଲ, ଭାଇ, ଯାଇ ହଉ ତ ବାଟ?
ଭାଇ, ଡମଡମାଣି ଏଇଠି ତ ଯାଇ ହଉ ତ? ଆରେ, ଏଇଟା ଜଙ୍ଗଲ ମଝିରେ ରୋଡ ବୋଲି ସେଥିଲାଗି ଏତେ ଲୋକ ପାଖ କାରବାର ନାହିଁ। ଆଉ ତା ବୋଲି କ'ଣ ଏରିଆ କ'ଣ ଏତେ ଡର?
ଯାଇ ହଉନି।
ସବୁ ଯାଇ ହଉନି, କ'ଣ ହେଇଛି? ମୁଁ ଜାଣିଛି ତୋର ଟିକେ ଏସବୁ ଦିଗରେ ଟିକେ ଡର ଭୟ ଅଧିକା। ଏ ରୋଡ଼ଟା ପୁରା ଜଙ୍ଗଲ ରୋଡ଼, ଆଉ ଗାଡ଼ି ଧୀରେ ଧୀରେ ଚଲା।
ଚଳିବ, ଏ ରୋଡ଼ ମୋର ଭୟ।
ତତେ ଭୟ, ମତେ ଭୟ ନୁହଁ କି? ଏଇ ରୋଡ଼ ମତେ ବି ଭୟ ଧନ। ହଁ, ପୁରା ଫାଙ୍କା ରୋଡ଼, କେହି ନାହାନ୍ତି ପୁରା। ଏ ଜାଗାକୁ ଟିକେ ଆସିଲେ ଦୁଇ ଚାରି ଜଣ କି ପାଞ୍ଚ ସାତ ଜଣ ଗ୍ରୁପ୍ ହେଇକି ଆସିଲେ ଭଲ ଲାଗିବ ନାଇଁ? କାରଣ ଏକୁଟିଆ ହେଇଗଲେ ଟିକେ ଡର ମାଡ଼ିବାର ଚାନ୍ସେସ୍ ବହୁତ ଅଧିକା, କାରଣ ପୁରା ନିଛାଟିଆ ରୋଡ଼, କେହି ନାହାନ୍ତି, ଦି ସାଇଡ଼୍ରେ ଖାଲି ଜଙ୍ଗଲ, ତ ରାସ୍ତା ମଝିରେ ପୁରା ଯିବ ତ କେହି ଶୁନଶାନ, କେହି ନାହାନ୍ତି। ରଞ୍ଜିତ ଗାଡ଼ି ଚଲାଉଛି, ମୁଁ ବସିଛି ବର୍ତ୍ତମାନ, କେହି ନାହାନ୍ତି। ଏଇବା ଲୋକ ଆଉଛନ୍ତି ବେ, ବୁଝିଲୁ? ଗାଡ଼ି ଦୁନିଆ ଥିବ ତା ଭିତରେ, ଆଉ ତୋର ମୋର ଖାଲି ଆଇଛେ ନା? ପୁରା ନିଛାଟିଆ ରୋଡ଼, କେହି ନାହାନ୍ତି ପୁରା ଏକଦମ। 2 କିଲୋମିଟର ଯୋଉ ଯିବା, ପୁରା ନିଛାଟିଆ। ଧୀରେ ଚଲା, ଗୋଟେ କାଦୁଅ ଫାଦୁଅ ଥିବ, ପଡ଼ିଆ ଦୁମଦାମ ହେଇକି। ପୁରା ଦି ସାଇଡ଼ରେ ଜଙ୍ଗଲ, ବାଘ ଫାଘ ଆସି ଟେକେ। ଆଉ ଏଠି କିନ୍ତୁ ପୁଅ ଝିଅ ସାଙ୍ଗ ହେଇକି ଆସିବାଟା ବହୁତ ଡେଞ୍ଜର ନା ରଞ୍ଜିତ? ଡେଞ୍ଜର ନୁହଁ? ପୁଅ ଝିଅ ଯଦି ଏଇ ରୋଡ଼ରେ ଆସିବେ କି ଟେକି ନେଇଯିବେ, କେହି ଜାଣିପାରିବେନି। ଆଁ ହଁ, ପିକନିକ୍ ସ୍ପଟରେ ଭିଡ଼ କିନ୍ତୁ ବଢ଼ିଆ।
In 200 meters, slight right.
ଆଉ 200 ମିଟର। ବାବା, ଏ କେତେ ଲୋକ ଅଛନ୍ତି ତୁ କହୁଛୁ। ଚାଲ ଦେଖି କେତେ ଲୋକ ରେ ବାବା। ଦି ସାଇଡ଼ରେ ଗଛ ମେଞ୍ଚା ମେଞ୍ଚା, ପୁରା ଜଙ୍ଗଲ।
Take the next right, then your destination will be on the right.
ହେଇଗଲା ଡମଡମାଣି ପୀଠ। ଡମଡମ।
ନା ଭିତରକୁ ଯିବା?
ଚାଲ, ଡାହାଣ ପଟେ ଚାଲ, ଡାହାଣ ଏଇପଟେ ଚାଲୁନୁ, ରାଇଟ୍। ଏ ମାଙ୍କଡ଼ ଦୁନିଆ ବେ।
Your destination is on the right.
ମାଙ୍କ ମନ୍ଦିର ହେଲା, ମାଙ୍କ ମନ୍ଦିର। ଆମେ ତ ମନ୍ଦିର ଭିତରୁ ଯିବାନି, ଆମେ ତ ସାଡ଼କୁ ଯିବା।
ଇଆଡ଼େ କାହିଁ ଯିବା?
ହଁ।
ଇଆଡ଼େ କାହିଁ ଯିବା?
କାହିଁ ଯିବା ମାନେ ସେଇଠି ଆଉ ଦେଖିବାକୁ ଆଇଛି, ଆଉ କ'ଣ ଦେଖିବା? ପୁରା ରେ ବାପା, କେତେ ଲୋକ ଆଇଛନ୍ତି।
ହେଡ୍ ଭିତରକୁ ଗାଡ଼ି ଯାଉନି।
ହଁ, ଚାଲ ଭିତରକୁ ଯିବୁ ପୁରା।
ହଁ, ଏଇଠି ଲାଷ୍ଟ। ଏଇଠି ଲାଷ୍ଟ।
ହୁଁ।
ହୁଁ।
ହଁ, ଭାଇମାନେ ସବୁ ଆସି ଫଟୋ ଉଠଉଛନ୍ତି। ଗଭୀର ଜଳକୁ ଯାଆନ୍ତୁ ନାହିଁ, ଏଠାରେ ଗାଧାନ୍ତୁ ନାହିଁ। ଏଇଟା ମରା ହେଇଯାଇଛି, ଲୋକ ସବୁ ମରିଛନ୍ତି ନା। ଏଠି ବହୁତ ଲୋକ ମରିଯାଇଛନ୍ତି, ସେଥିଲାଗି ସବୁ ଲେଖା ହେଇଯାଇଛି। ଏଠି କେତେ ଭାଇ ଗୁରା ଆସୁଛନ୍ତି, ସବୁ ଫଟୋ ଉଠଉଛନ୍ତି। ମସ୍ତ ଜାଗାଟା। ଏ ସାଇଡ଼ରେ ଯାଇକି ଫଟୋ ଉଠେଇବା ପାଇଁ। ରଞ୍ଜିତ, ହେଲମେଟ୍ କାଢ଼। ଭାଇମାନେ ଫଟୋ ଉଠେଇବା ନେଇ ମାଡ଼ଗୋଳ, ସେ ସବୁ ପୋଜ୍ ଦେଉଛନ୍ତି। ପୁରା ଅଲଗା ପ୍ରକାର ହେଇଛି।
ଠିକ ଅଛି।
ହଁ ଭାଇ, ଠିଆ ହୁଅ, ଠିଆ ହୁଅ। ଏ ଭାଇମାନେ, ଆମେ ଯେଉଁ ଟାଇମ୍ରେ ଆଇଛେ, ବଢ଼ିଆ ଟାଇମ୍, ପାଗଟା ଅନୁକୂଳ ଅଛି। ମାନେ କହିଲୁ ବର୍ଷା ନାହିଁ କି ଖରା ନାହିଁ।
ଖରା ହଉଥିଲା, ଠାକୁର ଏପଟକୁ ଆସିବାକୁ ଇଚ୍ଛା ହେଇନଥିଲା।
ହଁ, ଖରା ହେଇଥିଲେ ତ ତୁ ତ ଟୋଟାଲ୍ ଆସିନଥାନ୍ତୁ। ପୁରା ମସ୍ତ ଦେଖାଯାଉଛି ବ୍ୟାଗ୍ଟା। ଚାଲ ସେପଟକୁ ଯିବା, ବୁଲିକି ଟିକେ ଦେଖିବା, ଫଟୋ ଦୁଇଟା ଉଠେଇବା, ପଳେଇବା ଆଉ।
ହୁଁ।
ମେନ୍ ହେଲା ଏଇ ପାହାଡ଼ ଗୁଡ଼ା ଟିକେ ଆସିବ। ଏଠି ବସ୍ କରିବା ସିଷ୍ଟମ୍ ଅଛି?
ହୁଁ।
ବସ୍ କରିଦେ। ପାଣି ଥିଲେ ଟିକେ ବହୁତ ବଢ଼ିଆ ହେଇଥାନ୍ତା। ଏଇଟା ମାଆଙ୍କ ମନ୍ଦିର।
ଏଇଟା କ'ଣ ପାଇଁ କହୁଛି ଜାଣିଛ?
ହଁ।
ଏ ଯେ ପାଣିରେ ବୁଡ଼ିକି ଥିଲା ମନ୍ଦିର।
କାଉ।
ଆଉ କ'ଣ ତମେ ପଚାରିବ ଯାଅ, ପାଣିରେ ବୁଡ଼ିକି ଥିଲା।
ଏଠି ସବୁ କେତେ ସାରା ମାଙ୍କଡ଼ ବସିଛନ୍ତି।
କୋଉ ଜାଗା ପାଣିରେ ବୁଡ଼ିଥିଲା ଜାଣିଛ?
କୋଉ ଜାଗା?
ସେଇ ଯୋଉ କଳା ଯୋଉ ଜାଗା ହେଇଛି ସେଇ ଜାଗା।
ହକ୍।
ଯାଅ ପଚାରିବ।
ଏଇଟା ମାଆଙ୍କ ମନ୍ଦିର। ଆଉ କେତେ ମାଙ୍କଡ଼ ଅଛନ୍ତି, ଜାଣିଥିଲେ ବିସ୍କୁଟ ଫିସ୍କୁଟ ଆଣିଥାନ୍ତି।
ପାଣିରେ ବୁଡ଼ିକି ଥିଲା ବା କହିଲି।
ହଁ।
ପାଣିରେ ବୁଡ଼ି।
କାଇଁ, ପାଣି ବୁଡ଼ିଥିଲେ ସେ ଘର ଗୁଡ଼ା ଜଣା ପଡ଼ୁନଥାନ୍ତା?
ସେଇ ଘର ଜଣା
ସବୁ କେତେ ମାଙ୍କଡ଼ ଅଛନ୍ତି ଏଠି। ଦେ, ଚାଲ ଚାଲ। ଟାଟା। ମା ଲୋ ମା, ତୋ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ ଲୋ। ଏଇପଟେ ଚାଲ, ଏଇପଟେ ଚାଲ, ଏଇପଟେ ଚାଲ, ଚାଲୁନୁ।
ସେ ସେପଟେ ତଳ ପଟେ ଯାଇ ବାହାରିବ।
କାଇଁ ତଳ ପଟେ ବାହାରିବେ? ମାଙ୍କଡ଼ ହଉଛି। ହଁ।
ପୁଣି ସେ ତଳ ପଟକୁ।
କେତେ ଛୋଟ ଛୋଟ ମାଙ୍କଡ଼।